ଜାଣିଛେ, ମେରି ଆଉ ଜୋସେଫ ବେଟଲେନ୍ ଯାଇଥିଲେ, ଟ୍ରାଭେଲ କରିଥିଲେ ଆଉ ବେଟଲେନ୍ରେ ହିଁ ଆମ ଜିସସ୍ ଜନ୍ମଗ୍ରହଣ କରିଥିଲେ ଷ୍ଟେବଲରେ। ଆଉ ସେଠୁ ଏଞ୍ଜେଲ୍ସ ଆନାଉନ୍ସ କଲେ ସେଫର୍ଡକୁ କି ଆମର ଯୀଶୁ ଜନ୍ମ ନେଇଛନ୍ତି। ସେଠୁ ତିନି ୱାଇସ୍ ମ୍ୟାନ୍ ତାଙ୍କୁ ଦେଖା କରିବାକୁ ଗୋଟେ ଷ୍ଟାରକୁ ଫଲୋ କରିକି ଆସିଥିଲେ ଏବଂ ତାଙ୍କୁ ତିନିଟା ଗିଫ୍ଟ କରିଥିଲେ, ଯୋଉଟାକି ହେଉଛି ଆମର ଲଭ୍, ହ୍ୟୁମିଲିଟି ଆଣ୍ଡ ହୋପ୍।
ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଏବଂ ସେଥିପାଇଁ ସମସ୍ତେ ବେଶ ଖୁସି ଏବଂ ଉତ୍ସବମୁଖର କଟକର ସମସ୍ତ ଚର୍ଚ୍ଚ। ଇଏ କଟକର କ୍ୟାଥଲିକ୍ ଚର୍ଚ୍ଚ, କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ କ୍ୟାଥଲିକ୍ ଚର୍ଚ୍ଚର ଦୃଶ୍ୟ ଏବଂ କିଛି ସମୟ ପୂର୍ବରୁ କ୍ୟାରୋଲ ମଧ୍ୟ ଅନୁଷ୍ଠିତ ହୋଇଥିଲା, ତାପରେ ସାମୂହିକ ପ୍ରାର୍ଥନା। ଯେହେତୁ ବର୍ତ୍ତମାନ ଯୀଶୁଙ୍କ ଧରାବତରଣ ସରିଛି, ତ ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ, ସମସ୍ତେ ବର୍ତ୍ତମାନ ବେଶ ଖୁସି ଏବଂ ଏହି ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଏବଂ ମୁଁ ଯାହା କହୁଥିଲି ଗତ ବୁଲେଟିନରେ ମଧ୍ୟ, କଟକ ଯେହେତୁ ଗୋଟିଏ ଭାଇଚାରାର ସହର ଏବଂ ଏଠି ଭାଇଚାରାରେ ସମସ୍ତେ ସବୁ ପର୍ବକୁ ପାଳନ କରନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କଟକ ସହର ବିଭିନ୍ନ ଧର୍ମର ସହର ଏବଂ ସବୁ ଧର୍ମର ଲୋକମାନେ ଏଠି ବସବାସ କରନ୍ତି। ଏବଂ ଇଏ ଦେଖିପାରୁଥିବେ ଆପଣ କିଭଳି ଭାବରେ ଚର୍ଚ୍ଚକୁ ସଜାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଯୀଶୁ ଧରାବତରଣ କରେ, ସେତେବେଳେ ସ୍ୱତନ୍ତ୍ର ଯେଉଁ ପୂଜା ରୀତିନୀତି ରହିଥିଲା ସିଏ ମଧ୍ୟ ସମ୍ପନ୍ନ ହେଇଥିଲା। ଏବଂ ଯେଉଁ ଦିବ୍ୟ ପ୍ରସାଦ ରହିଛି, ସେ ଦିବ୍ୟ ପ୍ରସାଦକୁ ବର୍ତ୍ତମାନ ସମସ୍ତଙ୍କୁ ପ୍ରଦାନ କରାଯାଉଛି ଏବଂ ଯେଉଁ ଯୀଶୁଙ୍କର ବାଣୀ ରହିଛି, ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ବେଶ ବେଶ ଖୁସି ଏବଂ ବେଶ ଆନନ୍ଦିତ। ଏବଂ ଆଜି ଯେହେତୁ ଏଇ ପର୍ବକୁ ପାଳନ କରିବାକୁ ସମସ୍ତେ ଚର୍ଚ୍ଚରେ ଏକାଠି ହେଇଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଯୀଶୁ କିଭଳି ଭାବରେ ଯେଉଁ ପ୍ରେମର ବାର୍ତ୍ତା ଦେଇଥିଲେ ସମସ୍ତଙ୍କୁ, ସେଇ ପ୍ରେମର ବାର୍ତ୍ତା କିଭଳି ଭାବରେ ସମସ୍ତଙ୍କୁ ପ୍ରଦାନ କରାଯିବ। ଏବଂ ଯେତେବେଳେ ଗୋଟିଏ କଥା ସମସ୍ତଙ୍କୁ କହିବାକୁ ଆମେ ଚାହିଁବୁ ଯେ କଟକ ହେଉଛି ଭାଇଚାରାର ସହର, ଏଠି ସମସ୍ତେ ସବୁ ପର୍ବକୁ ପାଳନ କରିଥାନ୍ତି। ଆଜି ଯୀଶୁ ଧରାବତରଣ କରିଛନ୍ତି ଏବଂ କେତେ ଖୁସି ଆପଣମାନେ ବିଶେଷ କରି ଆଜି?
ବହୁତ ଖୁସି, ବହୁତ ଖୁସି କି ଯେ କେତେ ବଡ଼ ଦିନ ଆମ ପାଇଁ ଏଇଟା। ଆସିକି ପହଞ୍ଚୁଛୁ ପରିବାର ସହିତ ଚର୍ଚ୍ଚ ମା ସଠିକ ଘରକୁ ଯାଇ ଗୋଟେ ପ୍ରାର୍ଥନା କରିବୁ, ଏଇଟା ହିଁ ବହୁତ ବଡ଼ ଦିନ ଆମ ପାଇଁ।
କଟକ ସହରରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହୁଏ, ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହେଇ ପର୍ବ ପାଳନ କରନ୍ତି। ଆପଣମାନେ ମଧ୍ୟ ଦଶହରାରେ ସାମିଲ ହୁଅନ୍ତି ଏବଂ ତା ସହିତ ଇଦରେ ମଧ୍ୟ ସାମିଲ ହୁଅନ୍ତି। ଆଜି ମଧ୍ୟ ସମସ୍ତେ ଆପଣଙ୍କ ପର୍ବରେ ସାମିଲ ହେଇଛନ୍ତି।
ଆଜ୍ଞା, ଏଇଟା ସେଇପାଇଁ ତ କଟକ ଆମର ସବୁଠୁ ଅନୋଖା ଜାଗା, ଯେଠିକି ସମସ୍ତେ ସମସ୍ତଙ୍କ ପର୍ବରେ ମିଶନ୍ତି। ଆଜି ଆମେ ଆସି ପହଞ୍ଚୁ, କେତେ ଜଣ ଏଇଠି ଅଛନ୍ତି ଯେ କଟକର ଓଡ଼ିଆମାନେ ବି ଆସିଛନ୍ତି ଆଜି ଚର୍ଚ୍ଚ ଦର୍ଶନ କରିବା ପାଇଁ।
ଆପଣ ଶୁଣୁଥିଲେ କିଭଳି ଭାବରେ ମୁଁ ଯାହା କହୁଥିଲି ଯେ କଟକର ଏଇ ନିଆରା ପର୍ବକୁ ସମସ୍ତେ ପାଳନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଟକର କେବଳ ଏଇ ଚର୍ଚ୍ଚ ନୁହେଁ, କ୍ୟାଥଲିକ୍ ଚର୍ଚ୍ଚ କଥା କୁହନ୍ତୁ, ବାପ୍ଟିଷ୍ଟ ଚର୍ଚ୍ଚ କଥା କୁହନ୍ତୁ, ବିଭିନ୍ନ ଚର୍ଚ୍ଚ ବେଶ ଉତ୍ସବ ମୁଖର ଏବଂ ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଏଇ ଉତ୍ସବକୁ ପାଳନ କରାଯାଉଛି। ଆପଣ ଆଜି ବେଶ ଖୁସି ଦେଖାଯାଉଛନ୍ତି, କାରଣ ପ୍ରଭୁ ଯୀଶୁ କିଛି ସମୟ ପୂର୍ବରୁ ଧରାବତରଣ କରିଛନ୍ତି।
ଆଜ୍ଞା, ଆମେ ସବୁ ବର୍ଷ ଖ୍ରୀଷ୍ଟମାସ ବହୁତ ସେଲିବ୍ରେଟ୍ କରୁ ବହୁତ ଭଲରେ। ଯେମିତିକି ଆମେ ଜାଣିଛେ, ମେରି ଆଉ ଜୋସେଫ ବେଟଲେନ୍ ଯାଇଥିଲେ, ଟ୍ରାଭେଲ କରିଥିଲେ ଆଉ ବେଟଲେନ୍ରେ ହିଁ ଆମ ଜିସସ୍ ଜନ୍ମଗ୍ରହଣ କରିଥିଲେ ଷ୍ଟେବଲରେ। ଆଉ ସେଠୁ ଏଞ୍ଜେଲ୍ସ ଆନାଉନ୍ସ କଲେ ସେଫର୍ଡକୁ କି ଆମର ଯୀଶୁ ଜନ୍ମ ନେଇଛନ୍ତି। ସେଠୁ ତିନି ୱାଇସ୍ ମ୍ୟାନ୍ ତାଙ୍କୁ ଦେଖା କରିବାକୁ ଗୋଟେ ଷ୍ଟାରକୁ ଫଲୋ କରିକି ଆସିଥିଲେ ଏବଂ ତାଙ୍କୁ ତିନିଟା ଗିଫ୍ଟ କରିଥିଲେ, ଯୋଉଟାକି ହେଉଛି ଆମର love, humility and hope. According to that, Christmas we celebrate very grandly with our family, friends, and we also enjoy with cutting cakes and gathering families to enjoy our Christmas very greatly.
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଚର୍ଚ୍ଚ ଭିତରେ ଯେତିକି ଶ୍ରଦ୍ଧାଳୁମାନେ ଅଛନ୍ତି, ଚର୍ଚ୍ଚ ବାହାରେ ମଧ୍ୟ ସେତିକି ଶ୍ରଦ୍ଧାଳୁମାନେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଏ ଖୁସିର ମୁହୂର୍ତ୍ତକୁ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି। ଏବଂ ଗୋଟିଏ କଥା କହିବାକୁ ଚାହିଁବି ଯେ ରାତି ପାଖାପାଖି 12ଟା ହେଲାଣି, କିନ୍ତୁ ସମସ୍ତେ ଏଇ ଶୀତ ରାତିରେ ସମସ୍ତେ ଏହାକୁ ଏନ୍ଜୟ କରୁଛନ୍ତି। ଏବଂ ଆଜିର ଏଇ ଗୋଟିଏ ମୁହୂର୍ତ୍ତ ଇଏ ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। କିଛି ସମୟ ପୂର୍ବରୁ ଯୀଶୁ ଯେହେତୁ ଧରାବତରଣ କରିଛନ୍ତି, କେମିତି ଦେଖୁଛନ୍ତି ମାହୋଲକୁ ଚର୍ଚ୍ଚରେ?
ଚର୍ଚ୍ଚରେ ଭଲ ଦେଖୁଛୁ ମାହୋଲ, କ୍ରାଉଡ ବି ବହୁତ ହେଇଛନ୍ତି, ଆମେ ବି ଆସିଛୁ, ବାକି ପ୍ରେୟାର କରିକି ଯାଉଛୁ। ଆଉ ଯେମିତି
ଇଏ ସେଲିବ୍ରେଟ୍ କଲାବେଳେ ଆପଣଙ୍କୁ ଲାଗୁନି ଇଏ ଗୋଟେ ରାତି 12ଟା ପାଖାପାଖି ହେଲାଣି, କିନ୍ତୁ ଏତେ ଗହଳି ଏବଂ ସମସ୍ତେ ଆସିଛନ୍ତି ସେଲିବ୍ରେଟ୍ କରିବା ପାଇଁ?
ସେଲିବ୍ରେଟ ତ ସେଲିବ୍ରେଟର ମାହୋଲ ହିଁ ଲାଗୁଛି, ମାନେ ଆମେ ବି ଆସିଛୁ ସେଲିବ୍ରେଟ କରିବାକୁ। ବାକି ସେଲିବ୍ରେଟ ଖ୍ରୀଷ୍ଟମାସ ଯେମିତି ଆମେ ଏକ୍ସାଇଟମେଣ୍ଟ ସେଲିବ୍ରେଟ କରୁ, ଆଜ ୟୁଜୁଆଲ ସେମିତି କରୁଛୁ। ଆଉ
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବିଶେଷ କରି ଚର୍ଚ୍ଚ ଭିତରେ ଅଛନ୍ତି ଏବଂ ଚର୍ଚ୍ଚ ବାହାରେ ଅଛନ୍ତି, ଏ ମୁହୂର୍ତ୍ତକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଏ ମୁହୂର୍ତ୍ତ ଆଉ ଆସିବ ନାହିଁ ଯେତେବେଳେ ଯୀଶୁ ଧରାବତରଣ କରିଛନ୍ତି ଏବଂ ଯୀଶୁଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ପ୍ରେମର ବାର୍ତ୍ତା, ସ୍ନେହର ବାର୍ତ୍ତାକୁ ସମସ୍ତେ ଏହାକୁ ପାଳନ କରୁଛନ୍ତି ବେଶ ଧୁମଧାମରେ।